ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଭାବାତୀତମକୁ ସ୍ୱାଗତ କରୁଛି। ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ପ୍ରତ୍ୟେକ ବର୍ଷ ରଥଯାତ୍ରାରେ ଆମକୁ ଦର୍ଶନ ଦିଅନ୍ତି। 14 ଭୁବନର ପତିତମାନଙ୍କୁ ତାରଣ କରନ୍ତି। କିନ୍ତୁ ଏ ରଥଯାତ୍ରାର ଅନେକ ଗୁଡ଼ିଏ ଜୀବନ ଦର୍ଶନ ରହିଛି, ଯାହା ପ୍ରଭୁ ଜଗନ୍ନାଥ ଆମକୁ ଜଣେଇଥାନ୍ତି। ଯଦି ତାକୁ ଆମେ ଅନୁଶୀଳନ କରିବା, ଆମ ଜୀବନ ଚର୍ଯ୍ୟାରେ ଆମେ ଲଗେଇବା, ଆମର ଜୀବନ ସାର୍ଥକ ହେବା ସହିତ ପାରିବାରିକ ଜୀବନ ସୁଦୃଢ଼ ହେବ, ଏଥିରେ ସନ୍ଦେହ ନାହିଁ। ପ୍ରଭୁ ସେଇ ମହାବାହୁ ଆମକୁ ଅନେକ ଗୁଡ଼ିଏ ବାର୍ତ୍ତା ପ୍ରଦାନ କରିଥାନ୍ତି। ଆଜି ଆମେ ସେଥିମଧ୍ୟରୁ ମୁଖ୍ୟତଃ ପାଞ୍ଚଟି ସନ୍ଦେଶ ବା ତାଙ୍କ ଦ୍ୱାରା ଦିଆଯାଉଥିବା ବାର୍ତ୍ତାକୁ ଆମେ ଆଲୋଚନା କରିବା। ସଜ୍ଜନ, ମା ଗୁଣ୍ଡିଚା ଏବଂ ଇନ୍ଦ୍ରଦ୍ୟୁମ୍ନ ଏମାନେ ହେଉଛନ୍ତି ଆତ୍ମାସ୍ୱରୂପ। ଏମାନଙ୍କର ଭକ୍ତିରେ ପ୍ରଭୁ ଜଗନ୍ନାଥ ତଲ୍ଲୀନ ହୋଇଯାଇଥିଲେ। ଏମାନଙ୍କର ଥିଲା ନିଷ୍କାମ ଭକ୍ତି। ତାଙ୍କ ଭକ୍ତିରେ କୌଣସି ପ୍ରକାରର କାମନା ନଥିଲା। ଗୁଣ୍ଡିଚା ଯିଏକି ଆତ୍ମସ୍ୱରୂପ ଅଟନ୍ତି ଏବଂ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ ପରମାତ୍ମା ସ୍ୱରୂପ। ରଥଯାତ୍ରା ମାଧ୍ୟମରେ ସେ ଆମକୁ ଏତିକି ଜଣେଇ ଦେବାକୁ ଚାହିଁଲେ, ମୁଁ ଭକ୍ତିରେ ଆକର୍ଷିତ ହୁଏ, ମୋର ଆଉ କିଛି ଦରକାର ନାହିଁ। ଯାନ୍ତି ପାନ୍ତି କୁଲ ଧର୍ମ ବଡ଼ାଇ, ଧନବଲ ପରିଜନ ଗୁଣ ଚତୁରାଇ, ଭକ୍ତିହୀନ ନର ସୋହଇ କେସେ, ବିନୁ ଜଲ ବାରିଦ ଦେଖଇ ଜେସେ। ତେଣୁ ପ୍ରଭୁ ଜଗନ୍ନାଥ ଆଜି ବିଶ୍ୱବାସୀଙ୍କୁ ଏହି ବାର୍ତ୍ତା ପ୍ରଦାନ କଲେ ରଥଯାତ୍ରା ମାଧ୍ୟମରେ ଯେ ଭକ୍ତିରେ ସନ୍ତୁଷ୍ଟ ହୋଇ ମୁଁ ନିଜେ ପରମାତ୍ମା ହୋଇ ମଧ୍ୟ ଆତ୍ମା ପାଖକୁ ଚାଲିଯାଏ। ଜନ୍ମବେଦୀରେ ମା ଗୁଣ୍ଡିଚାଙ୍କ ନିକଟକୁ ସେ ଗମନ କରନ୍ତି କେବଳ ତାଙ୍କର ଭକ୍ତିରେ ସନ୍ତୁଷ୍ଟ ହୋଇ। ତେଣୁ ଆମେ ପ୍ରଭୁଙ୍କର ଏହି ଦର୍ଶନରୁ ଆମେ ଶିକ୍ଷା କଲେ ହିଁ ପ୍ରଭୁଙ୍କର କେବଳ ଦରକାର ଭକ୍ତି। ଭକ୍ତ୍ୟା ତୁଷ୍ୟନ୍ତି କେବଳ ନ ଚ ଗୁଣୈ ଭକ୍ତି ପ୍ରିୟ ମାଧବ। ସିଏ ହେଉଛନ୍ତି ଭକ୍ତି ପ୍ରିୟ ମାଧବ। ତେଣୁ ଆମେ ପ୍ରଭୁଙ୍କୁ ଭକ୍ତି କରିବା ଦରକାର। ଦ୍ୱିତୀୟ ବାର୍ତ୍ତା ଆପଣମାନେ ଜାଣିଥିବେ, ଜଗନ୍ନାଥଙ୍କର ରଥର ନାମ ନନ୍ଦିଘୋଷ, ଚକ ସଂଖ୍ୟା 16। ବଳଭଦ୍ରଙ୍କର ରଥର ନାମ ତାଳଧ୍ୱଜ, ଚକ ସଂଖ୍ୟା 14। ସୁଭଦ୍ରାଙ୍କର ରଥର ନାମ ଦର୍ପଦଳନ, ଚକ ସଂଖ୍ୟା 12। ଏ ତିନୋଟି ରଥର ଚକକୁ ଯଦି ଆମେ ମିଶାଇ ଦେବା, 16, 14, 12, ତେବେ ହେବ 42। ଗୁଣ୍ଡିଚା ଦିନ ତିନି ରଥର 42 ଚକ ଘୂର୍ଣ୍ଣାୟମାନ ହୋଇ ଗଡ଼ି ଚାଲେ। ବାହୁଡ଼ା ଦିନ ଏ ତିନି ରଥର 42 ଚକ ଘୂର୍ଣ୍ଣାୟମାନ ହୋଇ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିରକୁ ଗଡ଼ି ଆସେ। ତେଣୁ ଗୁଣ୍ଡିଚାରେ 42 ଚକ, ବାହୁଡ଼ାରେ 42 ଚକ ମିଶାଇ ଦେଲେ 84 ଚକ। ଆକରେ 4,84,000 ଜାତି ଜୀବ ଜଲ ଥଲ ନଭବାସୀ। 84 ଲକ୍ଷ ଯୋନି ପରିଭ୍ରମଣ କରିସାରିଲା ପରେ ଆମେ ମାନବ ଜୀବନ ପାଇଛେ। ମାନବ ଜୀବନ ହେଉଛି ମୁକ୍ତିର ଦ୍ୱାର। ଏଇ ଜୀବନରେ ଆମେ ମୁକ୍ତି ପାଇ ପରମାତ୍ମାଙ୍କ ସହିତ ବିଲୀନ ହୋଇଯିବାର ସୁଯୋଗ ରହିଛି। ତେଣୁ ପ୍ରଭୁ ଜଗନ୍ନାଥ ଆମକୁ ଏଇ ଦର୍ଶନ ଦେବାକୁ ଚାହାନ୍ତି ଯେ ମାନବ ଜୀବନ ମୁକ୍ତିର ଦ୍ୱାର। 84 ଲକ୍ଷ ଯୋନି ପରିଭ୍ରମଣ କରିସାରିଲା ପରେ ତୁମେ ମାନବ ଜୀବନ ପାଇଛ। ତେଣୁ ଏଇ ଜୀବନରୁ ପରମାତ୍ମାଙ୍କ ପ୍ରତି ଭକ୍ତି ରଖି, ପରମାତ୍ମାଙ୍କୁ ସନ୍ଦର୍ଶନ କରି, ତାଙ୍କ ପ୍ରତି ସ୍ନେହ ରଖି, ନିଷ୍କାମ ଭାବ ରଖି ମୁକ୍ତି ପାଇଯାଅ। ସଜ୍ଜନ, ତେଣୁ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରାରେ ଜୀବନ ଦର୍ଶନର ଦ୍ୱିତୀୟ ବାର୍ତ୍ତା ହେଉଛି, ଆମେ 84 ଲକ୍ଷ ଯୋନି ପରିଭ୍ରମଣ କରି ଯେଉଁ ମାନବ ଜୀବନ ପାଇଛେ, ଏ ଜୀବନ ହେଉଛି ମୁକ୍ତିର ଦ୍ୱାର। ଏଇ ଜୀବନରୁ ଆମେ ମୁକ୍ତି ପାଇ ପରମାତ୍ମାଙ୍କ ସହିତ ବିଲୀନ ହୋଇଯିବାର ବାଟ କରିବା ଉଚିତ। ସଜ୍ଜନ, ରଥଯାତ୍ରାରେ ମହାବାହୁ ଜୀବନ ଦର୍ଶନର ତୃତୀୟ ବାର୍ତ୍ତା ପ୍ରଦାନ କରନ୍ତି, ଦୃଢ଼ ପାରିବାରିକ ସ୍ଥିତିର ବାର୍ତ୍ତା। ଆମେମାନେ ଆଜିକାଲି କଳିଯୁଗରେ ଯେତେବେଳେ ବୁଲିବାକୁ ଯାଉଛେ, ପ୍ରଥମେ ଆଗ ଷ୍ଟ୍ରେସ୍ ଦେଉଛେ କାହା ଉପରେ ନା ସ୍ତ୍ରୀ ଉପରେ। ସ୍ତ୍ରୀକି ନେଇ ଆମେ ବୁଲିବାକୁ ଚାରିଆଡ଼େ ଯାଉଛେ। ଆମ ଘରେ ଭଉଣୀଟି ଅଛି, ଆମ ଘରେ ମା ମାନେ ଅଛନ୍ତି, ତାଙ୍କୁ ନେବା ବଦଳରେ ଆମ ସ୍ତ୍ରୀକି ନେଇ ବୁଲିଲେ ତେଣୁ ଆମ ଘରରେ ଥିବା ମା ଭଉଣୀଙ୍କର ସନ୍ଦେହ ହେବା ନିଶ୍ଚିତ। କିନ୍ତୁ ପ୍ରଭୁ ଜଗନ୍ନାଥ ଆମକୁ ଦେଖେଇଦେଲେ ଯେ ମୁଁ ସ୍ତ୍ରୀକି ଛାଡ଼ିଦେଲି ଶ୍ରୀମନ୍ଦିରରେ, ଭଉଣୀକି ନେଇକରି ମୁଁ ଯାତ୍ରା କରିବାକୁ ବାହାରିଲି, ଭଉଣୀକି ନେଇକରି ମୁଁ ମୋର ଜନ୍ମବେଦୀକୁ ଗମନ କଲି। ତେଣୁ ଏ ଜୀବନ ଦର୍ଶନରୁ ଆମେ ଏତିକି ଶିକ୍ଷା କଲେ, ଘରେ ଯେହେତୁ ଆମେ ସମସ୍ତେ ଏକାଠି ରହୁଛେ, ପ୍ରଥମେ ସ୍ତ୍ରୀକି ଛାଡ଼ି ଆମ ଘରେ ଥିବା ଭଉଣୀ, ଆମ ଘରେ ଥିବା ମା, ଏମାନଙ୍କୁ ଗୁରୁତ୍ୱ ଆରୋପ କରିବା ଦରକାର, ଯାହାଫଳରେ କି ପାରିବାରିକ ଜୀବନ ସୁଦୃଢ଼ ହେବ। ଆମର ମା ଭଉଣୀଙ୍କ ମନରେ ଆଉ ସନ୍ଦେହ ଜାତ ହେବାର କୌଣସି ପ୍ରକାର ସୁଯୋଗ ରହିବ ନାହିଁ। ତେଣୁ ଇଏ ହେଉଛି ପ୍ରଭୁ ମହାବାହୁଙ୍କର ତୃତୀୟ ଜୀବନ ଦର୍ଶନର ବାର୍ତ୍ତା। ରଥଯାତ୍ରା ମାଧ୍ୟମରେ ସେ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ ଜଗନ୍ନାଥ ଜୀବନ ଦର୍ଶନର ଚତୁର୍ଥ ବାର୍ତ୍ତା ପ୍ରଦାନ କଲେ, ସ୍ତ୍ରୀକୁ ଭଲ ପାଇବାର ବାର୍ତ୍ତା। ପ୍ରଭୁ ଜଗନ୍ନାଥ ମୁଁ କହିଲେ, ସ୍ତ୍ରୀକୁ ଭଲ ପାଇବାର ଆବଶ୍ୟକତା ରହିଛି, ବାଲାନ୍ସ ମେଣ୍ଟେନ୍ କରିବାର ଆବଶ୍ୟକତା ରହିଛି। ପରିବାରର ଅନ୍ୟମାନଙ୍କୁ ଆମେ ସ୍ନେହ କରିବା ସହିତ ଆମ ସ୍ତ୍ରୀଟିକି ଆମେ ସ୍ନେହ କରିବା ଦରକାର। ଯେତେବେଳେ ହେରା ପଞ୍ଚମୀ ଦିନ ମା ଜଗଜ୍ଜନନୀ ଲକ୍ଷ୍ମୀ ଯାଇ ରଥ ଭାଙ୍ଗିଦେଲେ, ଅଭିମାନ କଲେ, ସେତେବେଳେ ପ୍ରଭୁ ଜଗନ୍ନାଥ ବୁଝାସୁଝା କରିଦେଲେ, କହିଲେ ତମେ ଯାଅ, ମୁଁ ନିଶ୍ଚିତ ଅଳ୍ପ ଦିନ ଭିତରେ ଯାଇକରି ପହଞ୍ଚିବି। ସ୍ତ୍ରୀର କଥା ମଧ୍ୟ ରହିଲା, ସ୍ତ୍ରୀର ଅଭିମାନ ମଧ୍ୟ ରହିଲା। ତେଣୁ ଜଗଜ୍ଜନନୀ ଲକ୍ଷ୍ମୀଙ୍କର ଅଭିମାନ ରକ୍ଷା କରିବା ପାଇଁ ପୁଣି ରଥର ଦକ୍ଷିଣ ମୋଡ଼ କରାଯାଏ। ପ୍ରଭୁ ଜଗନ୍ନାଥ ବାହୁଡ଼ା ଦିନ ବାହାରି ଆସନ୍ତି ଏବଂ ନିଜ ସ୍ତ୍ରୀ ଜଗଜ୍ଜନନୀ ଲକ୍ଷ୍ମୀ ଭଲ ପାଉଥିବା ଜିନିଷ ରସଗୋଲା ନେଇକରି ଆସିଥାନ୍ତି ମା ଜଗଜ୍ଜନନୀଙ୍କ ପାଇଁ। ତେଣୁ ଏହାଦ୍ୱାରା ମହାପ୍ରଭୁ ଏ ବିଶ୍ୱବାସୀଙ୍କୁ ଏଇ ଜୀବନ ଦର୍ଶନ ପ୍ରଦାନ କଲେ ଯେ ପରିବାରର ଅନ୍ୟମାନଙ୍କୁ ଭଲ ପାଇବା ସହିତ ନିଜ ସ୍ତ୍ରୀକି ଭଲ ପାଇବା ଦରକାର, ସ୍ତ୍ରୀର କଥା ରକ୍ଷା କରିବା ଦରକାର, ସ୍ତ୍ରୀର ଅଭିମାନ ରହିବା ଦରକାର ଏବଂ ସ୍ତ୍ରୀକୁ ସ୍ନେହ କଲେ ନିଶ୍ଚିତ ରୂପେ ପାରିବାରିକ ଜୀବନ ସୁଦୃଢ଼ ହେବ। ତେଣୁ ଓଡ଼ିଆ ଚଳଣିର ଏ କଳି ଯୁଗରେ ଏକ ସନ୍ତୁଳିତ ବ୍ୟବହାର ପ୍ରଦର୍ଶନ କରିଛନ୍ତି ଆମର ସେ ମହାବାହୁ ପ୍ରଭୁ ଜଗନ୍ନାଥ। ସନ୍ତୁଳିତ ପାରିବାରିକ ବ୍ୟବହାର ଯଦି ଆମେ ତାକୁ ମାନିବା, ନିଶ୍ଚିତ ରୂପେ ଆମ ପାରିବାରିକ ଜୀବନ ସୁଦୃଢ଼ ହେବ। ସଜ୍ଜନ, ଜଗନ୍ନାଥ ହେଉଛନ୍ତି ଅବର୍ଣ୍ଣନୀୟ, ତାଙ୍କର ଦର୍ଶନ ହେଉଛି ଅବର୍ଣ୍ଣନୀୟ। ସେ ଅବର୍ଣ୍ଣନୀୟ ଦର୍ଶନକୁ ଆମେ ସାମାନ୍ୟ ମାନବ ଜୀବନରେ ବର୍ଣ୍ଣନା କରିବା ଏକ ଦୁରୂହ ବ୍ୟାପାର। ହରି ଅନନ୍ତ ହରି କଥା ଅନନ୍ତା, ଗାୱହିଁ ସୁନହି ବହୁ ବିଧି ସବ ସନ୍ତା। ତେଣୁ ତାଙ୍କର ଅନନ୍ତ କଥା, ଅନନ୍ତ ଦର୍ଶନ, ଜୀବନର ପଞ୍ଚମ ଦର୍ଶନର ବାର୍ତ୍ତା ଦେବାକୁ ଯାଇ ସେ ଆମକୁ ନାରୀ ସୁରକ୍ଷାର ବାର୍ତ୍ତା ଦେଲେ। ବଳଭଦ୍ର ତାଳଧ୍ୱଜରେ ବିରାଜମାନ କରନ୍ତି, ମଝିରେ ମା ସୁଭଦ୍ରା ରୁହନ୍ତି, ତାଙ୍କ ପାଖରେ ସୁଦର୍ଶନ ରୁହନ୍ତି, ଶେଷରେ ନନ୍ଦିଘୋଷରେ ମହାବାହୁ ଜଗନ୍ନାଥ। ଏ କଳିଯୁଗରେ ନାରୀର ସୁରକ୍ଷା ଏକାନ୍ତ ଆବଶ୍ୟକ। ଦି ଭାଇ ଦି ପଟେ, ମଝିରେ ହେଉଛି ଭଉଣୀ। ତଥାପି ସନ୍ଦେହ, ଭଉଣୀର ସୁରକ୍ଷା ପାଇଁ ଭଉଣୀ ନିକଟରେ ସୁଦର୍ଶନ ଚକ୍ର। ସଜ୍ଜନ, ପ୍ରଭୁ ଜଗନ୍ନାଥଙ୍କର ଏଇ ଯେଉଁ ଆମକୁ ଜୀବନ ଦର୍ଶନର ବାର୍ତ୍ତା, ଏଥିରୁ ଆମେ ଏତିକି ଶିଖିଲେ, ଆମ ପରିବାରରେ ଥିବା ମା ଭଉଣୀଙ୍କର ସୁରକ୍ଷା କରିବା ଆମର ଦାୟିତ୍ୱ, ଆମ ସମାଜରେ ଥିବା ମା ମାନଙ୍କର ସୁରକ୍ଷା କରିବା ଆମର ଦାୟିତ୍ୱ। ଆପଣ ଜାଣିଥିବେ, ତ୍ରେତୀୟା ଯୁଗରେ ରାବଣ ରାକ୍ଷସ ହେଲେ ମଧ୍ୟ ପଞ୍ଚବଟୀରେ ସୂର୍ପଣଖା ନିବାସ କରୁଥିଲା, କିନ୍ତୁ ତାର ସୁରକ୍ଷା ପ୍ରଦାନ କରିବାକୁ ଯାଇ ରାବଣ ଖରଦୂଷଣ ନାମକ ଦୁଇ ଜଣ ରାକ୍ଷସକୁ ତା ନିକଟରେ ପ୍ରେରଣ କରିଥିଲା। ଆଜି ପ୍ରଭୁ ଜଗନ୍ନାଥ ନିଜ ଅନନ୍ତ କୋଟି ବ୍ରହ୍ମାଣ୍ଡର ନାଥ, ଏ ବିଶ୍ୱ ବ୍ରହ୍ମାଣ୍ଡ ଯାହାର ଆଖି ଠାରରେ ଆତଯାତ ହୁଏ, ସିଏ ମଧ୍ୟ ଏଇ ଜୀବନ ଦର୍ଶନ ଆମକୁ ଶିଖେଇଲେ ନାରୀ ସୁରକ୍ଷା। ତେଣୁ ଆମେ ପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରାରେ ପଞ୍ଚମ ଜୀବନ ଦର୍ଶନରୁ ଆମେ ଏତିକି ଶିଖିଲେ, ଆମେ ସମାଜରେ ନାରୀମାନଙ୍କର ସୁରକ୍ଷା କରିବା ଉଚିତ। ଅନନ୍ତ ଦର୍ଶନ ମଧ୍ୟରୁ ଆମେ ମାତ୍ର ପାଞ୍ଚଟି କଥାକୁ ତାଙ୍କର କୃପାରେ, ତାଙ୍କର ଆଶୀର୍ବାଦରେ ଆଲୋଚନା କଲେ। ତେଣୁ ସର୍ବଶେଷରେ ଶ୍ରୀ ପ୍ରଭୁ ଜଗନ୍ନାଥ ପରମ ବ୍ରହ୍ମଙ୍କର ପାଦ ପଦାରବିନ୍ଦରେ ନିଜକୁ ସମର୍ପଣ କରି, ତାଙ୍କର ଆଶୀର୍ବାଦ ଭିକ୍ଷା କରି ଆଜିର ଅଧ୍ୟାୟକୁ ଆମେ ଏଇଠି ରଖିବା। ତ ସଜ୍ଜନ, ଆଜି ପାଇଁ ଏତିକି। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ରୂପେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ ବୋଲି ମୋର ଆଶା ବିଶ୍ୱାସ। ଆପଣମାନଙ୍କର ପ୍ରତ୍ୟେକ ଲାଇକ୍, କମେଣ୍ଟ, ସେୟାର ଏବଂ ସବସ୍କ୍ରାଇବ୍ ମୋ ପାଇଁ ଗୋଟିଏ ଗୋଟିଏ ଆଶୀର୍ବାଦ ସଦୃଶ ହେବ। ଜୟ ଜଗନ୍ନାଥ।